ରାତିରେ ଶୋଇବା ପୂର୍ବରୁ କରନ୍ତୁ ଏହି 10ଟି କାମ, ରାତାରାତି ଭାଗ୍ୟ ଚମକି ଉଠିବ। ଆପଣଙ୍କ ରୁମ୍ରେ ଶୋଇବା ପୂର୍ବରୁ କର୍ପୂର ଜାଳିକି ଶୁଅନ୍ତୁ। ଏଥିରେ ଥିବା ପଜିଟିଭ୍ ଏନର୍ଜି ଚାରିଆଡ଼େ ହୋଇଯାଇଥାଏ। ଏଥିରେ ଆପଣଙ୍କୁ ଶାନ୍ତି ମିଳିଥାଏ ଏବଂ ଚିନ୍ତାମୁକ୍ତ ଅନୁଭବ କରିବେ। ରାତିରେ ଶୋଇବା ପୂର୍ବରୁ ହାତ, ଗୋଡ଼, ମୁହଁ ନ ଧୋଇକି ଶୁଅନ୍ତୁ ନାହିଁ। ସବୁବେଳେ ଧୋଇ ହେଇକି ଶୁଅନ୍ତୁ। ସିଧା ଶୁଏ ଯୋଗୀ, ବାମ କଡ଼ ମାରିକି ଶୁଏ ନିରୋଗୀ, ଭୂମିରେ ଶୁଏ ରୋଗୀ। ଶରୀର ବିଜ୍ଞାନ କହିଥାଏ କି ଚିତ୍ ହେଇକି ଶୋଇଲେ ମେରୁଦଣ୍ଡର ହାଡ଼କୁ କ୍ଷତି ପହଞ୍ଚିଥାଏ। ଶୋଇବା ପୂର୍ବରୁ ରୋଷେଇ ଘର ସଫା କରିକି ଶୁଅନ୍ତୁ। ରୋଷେଇ ଘରେ ଅଇଁଠା ବାସନ ପକାଇଲେ ମା ଲକ୍ଷ୍ମୀ ରାଗିଥାନ୍ତି, ଘରକୁ ଦାରିଦ୍ରତା ଆସିଥାଏ। ସବୁବେଳେ ଧ୍ୟାନ ରଖିବେ, ଦକ୍ଷିଣ ଓ ପୂର୍ବ ଦିଗକୁ ପାଦ କରିକି ଶୋଇବେ ନାହିଁ ଏବଂ କବାଟ ଆଡ଼େ ପାଦ କରିକି ଶୋଇବେ ନାହିଁ। ଏଥିରେ ଶରୀର ଓ ସମୃଦ୍ଧିର କ୍ଷତି ହୋଇଥାଏ। ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇଲେ ଜ୍ଞାନ ବଢ଼ିଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇଲେ ଶାନ୍ତି ମିଳିଥାଏ ଏବଂ ସମୃଦ୍ଧି ବଢ଼ିଥାଏ। ଭାଙ୍ଗି ଯାଇଥିବା ଖଟରେ ଶୋଇବା କଥା ନୁହେଁ, ଏଥିରୁ ନକାରାତ୍ମକ ଶକ୍ତି ଆସିଥାଏ। ଶୋଇବା ପୂର୍ବରୁ ନିୟମିତ ଭାବରେ ନିଜର ଭଗବାନଙ୍କୁ ଧ୍ୟାନ ନିହାତି ଭାବରେ କରିବା କଥା। ଏହାପରେ ବାମ କଡ଼ ମାରିକି ଶୁଅନ୍ତୁ। ଏମିତି ଶୋଇଲେ ପାଚନ କ୍ରିୟା ଠିକ୍ ହୋଇଥାଏ ଏବଂ ଶରୀର ଭଲ ରହିଥାଏ। ଟିକିଏ ବି ନକାରାତ୍ମକ ଭାବନା ଭାବନ୍ତୁ ନାହିଁ, କାହିଁକି ନା ଶୋଇବାର 10 ମିନିଟ୍ ପୂର୍ବଟା ହେଉଛି ବହୁତ ସମ୍ବେଦନଶୀଳ ହୋଇଥାଏ। ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ କରିବା କଥା। ଚେଷ୍ଟା କରିବେ ରାତ୍ରି ଭୋଜନ ସାଧା ଓ ହାଲକା ହେବା ଦରକାର। ଶୋଇବାର ଶେଯ ସୁନ୍ଦର, ନରମ ଏବଂ ଆରାମଦାୟକ ହେବା କଥା। ଚାଦର ଏବଂ ତକିଆ ରଙ୍ଗ ଏମିତି ହେବା କଥା ଯେଉଁଟା ଆଖି ଏବଂ ମନକୁ ଶାନ୍ତି ଦେଇପାରୁଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।